ଜନଗଣଙ୍କର ପ୍ରିୟ ନେତା
ସମସ୍ତଙ୍କୁ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆମର ଯେଉଁ ରାଜନୈତିକ ବ୍ୟାପାର କମିଟି ଅଛି, ପଲିଟିକାଲ ଆଫେୟାର୍ସ କମିଟି, ସେ ତାର ତାଙ୍କରି ଅଧ୍ୟକ୍ଷତାରେ ବସିଥିଲା।
ବର୍ତ୍ତମାନ ଖାଇବେ ଆମେ ସମସ୍ତେ ଖାଇବା ସଙ୍ଗେ ସଙ୍ଗେ ଇଆଡ଼େ ଆମ ନେତୃମଣ୍ଡଳୀ ସହିତ ଆପଣମାନେ ଇଣ୍ଟରାକ୍ସନ୍, ମତାମତ, ଓପିନିଅନ ଦେଇପାରିବେ।
ଏବଂ ସେ ବିଷୟରେ ନୂଆପଡ଼ା ସ୍ୱାଭାବିକ ଭାବରେ ନିର୍ବାଚନ ମଣ୍ଡଳୀ ତାର ଅନ୍ୟ ବିଷୟ ଆଲୋଚିତ ହେଇଛି।
ଆମର ଦଳର ରାଷ୍ଟ୍ରୀୟ ସ୍ତରରୁ ଆସିଥିବା ସମସ୍ତ ଆମ ନେତୃମଣ୍ଡଳୀ ସମସ୍ତେ ଆସିକରି ଏଠି ଆଲୋଚନା କରିପାରିବେ।
ସେ ବିଷୟ ଆମର ସେତେବେଳର ପିଏସ୍ସିର ମୁଖପାତ୍ର ଯେ ଶ୍ରୀମତୀ ପ୍ରମିଳା ମଲ୍ଲିକ ତାକୁ ଗଣମାଧ୍ୟମକୁ ଦେଇଛନ୍ତି। ଏବଂ ତାପରେ ପୁଣି ଯେତେବେଳେ ଆଜି ସାଙ୍ଗଠନିକ
ସାର୍, ଆଜି
ସଭା ଆମେ ଏଠି ସମାପ୍ତ କରୁଛୁ।
ଏଠି ବୈଠକ ବସିଛି ଏବଂ ନୂଆପଡ଼ା, ଖରିଆର ଏବଂ ଆମର କୋମନା ଏବଂ ଦୁଇଟା ଯାକ ପୌରାଞ୍ଚଳ ଏସବୁର ନେତାମାନେ ଆସି ବସିଛନ୍ତି। ତେଣୁ ଆଜି ସେଇ ବିଷୟରେ ସମସ୍ତଙ୍କର ମତ ଏବଂ ସମସ୍ତେ ଖୁସିର କଥା, ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ସବୁ ସଭାପତିଙ୍କଠୁ ଆରମ୍ଭ କରି ସମସ୍ତେ ଯେ ବିଜୁ ଜନତା ଦଳ ଯେଉଁ ଦଳ, ଯାହାଙ୍କ ନାଁରେ ଦଳ, ତାର ନେତା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ଆଦର୍ଶରେ ଦଳ, ତାର ନେତା ହେଉଛନ୍ତି ନବୀନ ବାବୁ, ତାଙ୍କ ପଛରେ ସମସ୍ତେ ରହିବେ, ଶଙ୍ଖ ଚିହ୍ନର ପତାକା ତଲେ ରହିବେ। କାରଣ ଏ ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ପରେ ନବୀନ ବାବୁଙ୍କ ନେତୃତ୍ୱରେ ତାର ବିକାଶ ଏକବିଂଶ ଶତାବ୍ଦୀରେ ହେଉଛି।
ସାର୍, ନାମାଙ୍କନ ସାର୍, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି। ବିଜେଡିର ଅଙ୍କ ଛିଡୁନି, ବିଜେଡିର ଅଙ୍କ ଛିଡୁନି ସାର୍, କାହାକୁ ଦେବେ କ୍ୟାଣ୍ଡିଡେଟ୍?
ଆଜି ନୋଟିଫିକେସନ ହେଇଛି ଇଲେକ୍ସନ କମିଶନ। ବିଭିନ୍ନ ଦଳ ତାଙ୍କର ଅଙ୍କ ଛିଡ଼ିନି, ବିଜେପିର ବି ଛିଡ଼ିନି, ତେଣୁ ତାଙ୍କର ଯାହା ଦେବେ ଆମର ନିଶ୍ଚୟ ନୋମିନେସନ ଭିତରେ ସମସ୍ତେ ଦାଖଲ କରିବେ, ଆମେ ବି ଦାଖଲ କରିବୁ।
ପିସିସି ମୁଖିଆ କହୁଛନ୍ତି ବିଜେଡି ପିସିସି ମୁଖିଆ କହିଛନ୍ତି ବିଜେଡି ବିଜେପି ଭିତରେ ଡିଲ୍ ହେଇଛି। ପିସିସି ମୁଖିଆ କହୁଛନ୍ତି ବିଜେଡି ବିଜେପି ଭିତରେ ଡିଲ୍ ହେଇଛି ବୋଲି।
ଅବାନ୍ତର କଥା କହୁଛନ୍ତି ସେ, ଗୋଟେ ମାନେ ନ୍ୟୁଜ୍ ରେ ଆସିବା ପାଇଁ ବୋଧେ କହିଥାଇ ପାରନ୍ତି, ମୁଁ ଜାଣିନି, ଯଦି କହିଛନ୍ତି ସେଟା।
ସାର୍, କଳାହାଣ୍ଡି ଏମପି ନାହିଁ। ସାର୍, ଆଜିର ମଞ୍ଚରେ କଳାହାଣ୍ଡି ଏମପି ନାହାନ୍ତି। କଳାହାଣ୍ଡି ଏମପି ନାହାନ୍ତି ଆଜି। ଏମପି କ୍ୟାଣ୍ଡିଡେଟ୍ ଯିଏ ଥିଲେ, କଳାହାଣ୍ଡି ଏମପି କ୍ୟାଣ୍ଡିଡେଟ୍ ଆଜିର ମଞ୍ଚରେ।
ଅଛନ୍ତି ଆମର ଲମ୍ବୋଦର ନିହାଲ ଅଛନ୍ତି।
କିଛି ପ୍ରଭାବ ପଡ଼ିବ ନାହିଁ ଲୋକଙ୍କ ପାଇଁ। ଏଥର ଘାସିରାମ ମାଝୀ ଫାଇନାଲ ହେଇଛି। ତେଣୁ ଆଦିବାସୀକୁ ଯଦି ବିଜେଡି କ୍ୟାଣ୍ଡିଡେଟ୍ ଦେବ, ତାହେଲେ ବିଜେପିର କଥାରେ ଦେବ, ଘାସିରାମ ମାଝୀର ଭୋଟକୁ ଡ୍ୟାମେଜ୍ କରିବା ପାଇଁ ଦେବେ। କିନ୍ତୁ ଟ୍ରାଇବାଲ ମାନେ ନିଷ୍ପତ୍ତି ନେଇସାରିଛନ୍ତି। ସେମାନେ ଜାଣନ୍ତି ଯେ ବିଜେପି କମଜୋର ହେଇଗଲାଣି, ସେମାନେ ଜାଣନ୍ତି ଯେ ବିଜେଡି କମଜୋର ହେଇଗଲାଣି, ତେଣୁ କଂଗ୍ରେସ ମଜବୁତ ଅଛି। ତାଙ୍କ ନେତା କଂଗ୍ରେସର ନେତୃତ୍ୱ ନେଇଛନ୍ତି, ମଜବୁତ ନେତା ଅଛନ୍ତି, ଏକଥା ଲୋକ ଜାଣିଛନ୍ତି। ନୂଆପଡ଼ା ଲୋକଙ୍କୁ ସେଇଟା ଅଛୁପା ନୁହଁ ଯେ କଂଗ୍ରେସ ନେତା ସାମ୍ନାରେ ଗୁଣ ଜାଣିଛନ୍ତି, ଆଉ ବିଜେଡି ବିଜେପି ନେତାଙ୍କ ଗୁଣ ବି ନୂଆପଡ଼ାବାସୀ ଜାଣିଛନ୍ତି। ବର୍ତ୍ତମାନ କମ୍ ସେ କମ୍ ମୋର ନେତୃତ୍ୱରେ ଯେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ଅଛି, ସେ ସମୟରେ ନୂଆପଡ଼ାବାସୀଙ୍କୁ କିଏ ଧୂଆଁ ବୁଲେଇ ପାରିବେ ନାହିଁ କି ଠକି ପାରିବେ ନାହିଁ ଯେ ଭକ୍ତ ଦାସ ନେତା ନୁହଁ କି ଛୋଟ ନେତା କି ଲଢ଼ି ପାରିବନି କି କରିପାରିବନି କି ଭକ୍ତ ଦାସ କି ବିକି ହେଇଯିବା ଲୋକ କି ଡରିଯିବା ଲୋକ କି ପଛଘୁଞ୍ଚା ଦେବା ଲୋକ। କ'ଣ ନେତା ଭକ୍ତ ଦାସ ନୂଆପଡ଼ାବାସୀ ଜାଣିଛନ୍ତି ଏବଂ ଘାସିରାମ ମାଝୀକୁ ମଧ୍ୟ ଜାଣିଛନ୍ତି। ତେଣୁ ଦୁଇଟା ଶକ୍ତିର ମିଲନରେ କଂଗ୍ରେସ ପାର୍ଟି କେତେ କ'ଣ ହେବ ଆପଣମାନେ ବିଚାର କରନ୍ତୁ।
ସାର୍, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ? ଯେମିତି ପଦଯାତ୍ରା ଥିଲା, ବିଭିନ୍ନ କାର୍ଯ୍ୟ।
ପଦଯାତ୍ରା ହେବ, ପ୍ରଥମେ ସଂଗଠନ ହେଉଛି, ନୋମିନେସନ ପରେ ବ୍ୟାପକ ଭାବରେ ହେବ। ଆମର ଷ୍ଟାର ପ୍ରଚାରକ ଲିଷ୍ଟ ଡିକ୍ଲେୟାର ହେବାକୁ ଯାଉଛି ଆଜିକାଲି ଭିତରେ, ସେମାନେ ସବୁ ପ୍ରଚାରରେ ଆସିବେ। ନୋମିନେସନ ଦିନ ଆମେ ସବୁ ନେତାଙ୍କୁ ଇନଭାଇଟ୍ କରିବୁ ଆଉ ଦିନ ଧାର୍ଯ୍ୟ କରିବୁ।
ସାର୍, ସବୁଠାରୁ ବଡ଼ କଥା ହେଲା ବଡ଼ ବଡ଼ ନେତା କିଏ ଆସିବାର ସମ୍ଭାବନା ଅଛି କେଁ ଦିଲ୍ଲୀରୁ ଯେନ୍ତା?
ଦିଲ୍ଲୀରୁ ଆମେ ନେତା ଏ ଯାଏ ଆଣବା ଲାଗି ଚେଷ୍ଟା ନାଇଁ କରବାର, କିନ୍ତୁ ହେଇପାରେ ଆସିପାରନ୍ତି, ପରିସ୍ଥିତି ଦେଖିକିରି ଆମେ ହେଁ
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ କିଏ ଆସିବେ?
ରାହୁଲ ଗାନ୍ଧୀ ଆସିବେ କେନ୍ ପ୍ରଚାର?
ଆମେ ଏଯାଏ ଚିନ୍ତା କରିନୁ। ବାଇ ଇଲେକ୍ସନ୍ ଅଛି, ସିଆଡ଼େ ବିହାରରେ ସମ୍ପୂର୍ଣ୍ଣ ଇଲେକ୍ସନ୍ ଅଛି। ସେ ସମୟ ଗୋଟେ ଦିନ ଛାଡ଼ି ଗୋଟେ ଦିନ ତ ଯିବ, ତେଣୁ ସେ ଗୋଟେ ଦିନ ଛାଡ଼ିକରି ତାଙ୍କର ଆସିବାଟା ଉଚିତ ହେବା କି ନ ହେବା ଚିନ୍ତା କରିବା।